ପାଣିରେ ବୁଡ଼ି ଯାଉଥିବା ଛାତ୍ରଙ୍କୁ ମୃତ୍ୟୁମୁହଁରୁ ବଞ୍ଚାଇଲେ ସାହସୀଯୁବକ। ଦୀର୍ଘ 2 ବର୍ଷ ହୋଇଯିବ ମହାମାରୀ କରୋନା ହେତୁ ସମସ୍ତ ପୂଜା ପାର୍ବଣ ବନ୍ଦ ଥିଲା। ଚଳିତ ବର୍ଷ କରୋନା କଟକଣା ସମ୍ପୂର୍ଣ୍ଣ ହଟିଯାଇଥିବାରୁ ପାର୍ବଣ ଋତୁର ପ୍ରଥମ ଗଣେଶ ପୂଜା ପଡ଼ିଥିବାରୁ ଗାଁଠାରୁ ସହର ପର୍ଯ୍ୟନ୍ତ ଧୁମଧାମରେ ପାଳନ ହେଉଛି ବିଘ୍ନରାଜ ଗଣେଶଙ୍କ ପୂଜା। ଗଣେଶ ପୂଜା ସରିବା ପରେ ଏବେ ଆରମ୍ଭ ହୋଇଯାଇଛି ବିସର୍ଜନ ପର୍ବ। ଏହି ବିସର୍ଜନ ପର୍ବରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ଘଟଣାଟି ସମ୍ପୂର୍ଣ୍ଣ ଥିଲା ଏଭଳି। ଗତ ଶୁକ୍ରବାର ଦିନ ସକାଳ 9ଟା ସମୟରେ ଗଣେଶ ମୂର୍ତ୍ତିକୁ ବିସର୍ଜନ ନିମନ୍ତେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ ଭାଗବତପୁରଠାରେ ଥିବା ମା ଶାରଳା କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନେ କେନ୍ଦ୍ରାପଡ଼ା ମୁଖ୍ୟ କେନାଲରେ ଗଣେଶ ବିସର୍ଜନ କରିବାକୁ ଯାଇଥିଲେ। ବିସର୍ଜନ କରିବା ସମୟରେ ଅଚାନକ କୌଣସି ବଶତଃ 3 ଜଣ ଛାତ୍ର ପାଣିରେ ବୁଡ଼ି ଯାଇଥିଲେ। ବର୍ଷା ଦିନ ଥିବାରୁ କେନାଲରେ 15 ଫୁଟରୁ ଅଧିକ ପାଣି ଥିବାରୁ 2 ଜଣ ଛାତ୍ର ନିଜର କୌଶଳ କ୍ରମେ କୂଳକୁ ପଳେଇ ଆସିଥିଲେ। କିନ୍ତୁ ଆଶୁତୋଷ ପୁହାଣ ନାମକ ତୃତୀୟ ଛାତ୍ର ଜଣକ କେନାଲ ମଝିରେ ବୁଡ଼ି ବୁଡ଼ି ଆଗକୁ ଆଗକୁ ଭାସି ଯାଇଥିଲେ। ଘଟଣାସ୍ଥଳରେ ସେହି ସମୟରେ ଛାତ୍ରଛାତ୍ରୀମାନଙ୍କ ସହିତ ବହୁ ଲୋକ ଥିଲେ ମଧ୍ୟ କେହି ଛାତ୍ରଙ୍କୁ ଉଦ୍ଧାର କରିବା ନିମନ୍ତେ ସାହସ କରିପାରିନଥିଲେ। ସେତେବେଳକୁ ଛାତ୍ର ଜଣକ ମୂର୍ତ୍ତି ବିସର୍ଜନ କରୁଥିବା ତୁଠଠାରୁ 100 ମିଟର ଦୂରକୁ ପଳେଇ ଯାଇ ବୁଡ଼ି ଯାଇଥିଲା ବେଳେ କେବଳ ଛାତ୍ର ଆଶୁତୋଷଙ୍କ ମୁଣ୍ଡର ଚୁଟି ଦିଶୁଥିଲା। ଛାତ୍ରଛାତ୍ରୀମାନଙ୍କ ପାଟି ଶୁଣି ଘରକୁ ମାଠିଆରେ ପାଣି ନେଉଥିବା ନିକଟସ୍ଥ ଯୁବକ ଅକ୍ଷୟ କୁମାର ସିଂ ଘଟଣାସ୍ଥଳରେ ପହଞ୍ଚି କାଳ ବିଳମ୍ବ ନକରି ନିଜ ଜୀବନକୁ ବାଜି ଲଗାଇ ଭରା କେନାଲକୁ ଲମ୍ଫ ମାରିଥିଲେ। ଛାତ୍ର ଜଣଙ୍କୁ ପାଣି ଭିତରୁ ବୁଡ଼ି ଯାଇଥିବାରୁ ପାଣିରୁ ଅଣ୍ଡାଳି ଛାତ୍ର ଜଣଙ୍କୁ ବହୁ କଷ୍ଟରେ ପାଣି ଭିତରୁ ଉଦ୍ଧାର କରି କୂଳକୁ ଆଣିଥିଲେ। ଯୁବକ ଅକ୍ଷୟ କୁମାର ସିଂଙ୍କ ଏଭଳି ଉଦ୍ୟମ ଓ ସାହସ ପାଇଁ ଅସୁରେଶ୍ୱର ଅଞ୍ଚଳଠାରୁ ଆରମ୍ଭ କରି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଅପରପକ୍ଷେ କୋଚିଂ ସେଣ୍ଟର ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ଜଣଙ୍କ ନିଜ ପ୍ରତିକ୍ରିୟାରେ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଚେଷ୍ଟା କରି ଛାତ୍ରଛାତ୍ରୀମାନଙ୍କୁ ଦୋଷ ଦେଇ ନିଜେ ନିଜ ହାତକୁ ସଫା କରିବାକୁ ବସିଛନ୍ତି। ଯଦି ଏଭଳି ମନମୁଖୀ ବେପରବା ଭାବରେ ବିସର୍ଜନ କାରଣରୁ ଛାତ୍ରଙ୍କର କିଛି ଅଘଟଣ ଘଟିଥାନ୍ତା, ସେଥିପାଇଁ ଦାୟୀ କିଏ ହୁଅନ୍ତା? ଏଭଳି ଅଭିଭାବକ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋ ନାଁ ପ୍ରମିଳା ସିଂ।
କ'ଣ କହିବେ, କାଲି ଯୋଉ ମୂର୍ତ୍ତି ଭସେଇଲା ବେଳେ କୋଚିଂ ସେଣ୍ଟରର ପିଲାମାନଙ୍କର କ'ଣ ଘଟଣା ଘଟିଥିଲା?
ଗଣେଶ ପକେଇଲା ବେଳେ କାଲି 3 ଜଣ ପିଲା ଭାସି ଯାଉଥିଲେ, 2 ଜଣ ଉଦ୍ଧାର ହେଲେ, ଆଉ ଜଣେ ବହୁତ ଜୋରେ ବୁଡ଼ି ଯାଉଥିଲା। ତେଣୁ ତାକୁ ଯାଇକି ଏଠି ପଡ଼ୋଶୀ ଜଣେ ଥିଲେ, ତାଙ୍କୁ ଡାକ ପକେଇବାରେ ସେ ଆସିକି ଉଦ୍ଧାର କଲେ।
ରାଧାନାଥ ନାୟକ, ମାନସର ବାପା।
କ'ଣ କହିବେ, ଆପଣଙ୍କ ପୁଅ ଯୋଉ କାଲି କୋଚିଂ ସେଣ୍ଟରକୁ ଆସିକିରି କାଲି ଭସାଣି କରିବା ସମୟରେ ବୁଡ଼ି ଯାଉଥିଲେ, ଜଣେ ଯୁବକ ତାଙ୍କୁ ଉଦ୍ଧାର କଲେ, ସେ ସମ୍ପର୍କରେ କ'ଣ କହିବେ?
ମୁଁ ତ ଏ ବିଷୟରେ କିଛି ଜାଣିନି, ସିଏ ଘରେ କହିନି। ତାପରେ ସିଏ ଦିଦି ମୋତେ ଫୋନ୍ କରି କହିଲେ ରାତି 8ଟା 9ଟା ବେଳେ ଏମିତି ଏମିତି ସବୁ ଘଟିଛି ବୋଲି। ମୁଁ ମନା କରିଛି, ମୁଁ ଗଲେ ଠାକୁର ପଡ଼ିବେ, ସେ ଜବରଦସ୍ତିଆ ସବୁ ପକାଇ ଦେଇଛନ୍ତି। ସେ ଜାଣିନି, ପହଁରା ଭିତରକୁ ପଶିଯାଇଛି ଆଉ।
ନା ଆଶୁତୋଷ ପୁହାଣ।
କ'ଣ କହିବେ, କାଲି ଯୋଉ ମୂର୍ତ୍ତି ଆପଣ ଭସାଣି କରୁଥିଲେ ସେଟା କ'ଣ ହବ?
କାଲି ଆମେ ଗଣେଶ ଭସାଣି କରିବାକୁ ଯାଇଥିଲୁ, ବିସର୍ଜନ କରିବାକୁ। କାଲି ଅଜାଣତରେ ପାହାଚ ଶିଳୁ ଥିଲା ବୋଲି ଗୋଡ଼ ଖସିଗଲା। ତାପରେ ଗୋଡ଼ ଖସିଲା ଯେମିତି ଆମେ ଭିତରୁ ଭିତରୁ ପଳେଇ ଗଲୁ। ତାପରେ ଏଇ ପାଖ ଗାଁର ଜଣେ ଭାଇ ଜଣେ ହେବେ, ସିଏ ଯାଇକି ଉଦ୍ଧାର କଲେ ମୋତେ।
କାଲି ଯୋଉ ଗଣେଶ ଭସାଣି କରୁଥିଲେ ସେ କିଏ କିଏ ଯାଇଥିଲେ?
ଆମେ ସାଙ୍ଗମାନେ ଆଉ ମୁଁ ଯାଇଥିଲି। ସାଙ୍ଗମାନେ ମୁଁ ଆମେ ସବୁ ଯାଇଥିଲୁ।
ମାଇସେଲ୍ଫ ମମତା ପରିଡ଼ା। ଏଇ ଇନଷ୍ଟିଟ୍ୟୁସନକୁ ମୁଁ ଜଷ୍ଟ ପଢ଼େଇବାକୁ ଆସିଥିଲି। ମୋତେ ଟିକେ କଣ୍ଟାକ୍ଟ କରିଥିଲେ ପଢ଼େଇବାକୁ। ମୋତେ କହୁଥିଲେ ମ୍ୟାଡ଼ାମ୍ ପଢ଼େଇବାକୁ ଯିବେ, ମୁଁ ପଢ଼େଇବାକୁ ଆସିଥିଲି। ମୁଁ ଜଷ୍ଟ ଶୁଣିଲି ଆସିବା, ମୁଁ ଆସିନଥିଲି। ଏସବୁ ଜିନିଷ ହେଇଥିବାରୁ ଗୋଟେ ପିଲା ବୁଡ଼ି ଯାଉଥିବାର ଦେଖି ସେ ଅକ୍ଷୟ ଯିଏ ଉଦ୍ଧାର କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଁ ବି ନଥିଲି, ଏ ଜିନିଷ ହେଇଛି। ମୁଁ ଆସିବା ପରେ ବି ମୋ ପିଲାଙ୍କୁ ବି ବହୁତ କଥା କହିଲି, ତାଙ୍କ ଗାର୍ଡ଼ିଆନ୍ ବି କଣ୍ଟାକ୍ଟ କଲି, କାହିଁକି ଏମିତି କାମ କଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଯଦି କାଲି ଗଣେଶ ଭସାଣି ବେଳେ ପିଲାମାନେ ଆପଣଙ୍କର ଯାଇଥିଲେ ଗଣେଶ ଭସାଣି କରିବା ପାଇଁ, ଯଦି କାଲି କିଛି ଅଘଟଣ ଘଟିଥାଏ, ତ ସେଥିପାଇଁ ଆପଣ କ'ଣ ପ୍ରିକସନ୍ ତା ପାଇଁ କ'ଣ ରଖିଛନ୍ତି? ଯୋଉ ଭସାଣି ବେଳେ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରିଥିଲେ କାଲି?
ନାଇଁ, ମୁଁ ଶୁଣନ୍ତୁ, ମୁଁ ତାଙ୍କୁ ବି କହିନଥିଲୁ ଯେ ଗଣେଶ ଭସାଣି କରିବା। ମୁଁ କହିଲି ଜଷ୍ଟ ଠାକୁର ଟିକେ ଦୂରରେ ଥାଇକିରି ପକେଇଦେବେ। କିନ୍ତୁ ସିଏ ତାଙ୍କ ଗୋଡ଼ଟା ଖସିଗଲା, ସେ ପିଲା ଭିତରକୁ ପଳେଇ ଯାଇଛି, ବୁଡ଼ିଗଲା।
ଯଦି କାଲି ସେ ପିଲାର କିଛି କ୍ଷତି ହେଇଥାନ୍ତା, ସେଥିପାଇଁ ଦାୟୀ ମ୍ୟାଡ଼ାମ୍ କିଏ ରହିଥାନ୍ତା?
ଦାୟୀ ଆଉ କିଏ ରହିବ? ସିଏ ଜାଣୁ ଜାଣୁ ଯଦି ଗୋଟେ ପିଲା ଖସିବ, ସିଏ ତ ମାନେ ଆଉ କିଛି କରିହେବ କି?
ନା, ଆପଣଙ୍କ ଇନଷ୍ଟିଚ୍ୟୁଟରୁ ପିଲା ଭସାଣି କରୁଛନ୍ତି, ଆପଣ ଜାଣିନାହାନ୍ତି?
ନାଇଁ, ସିଏ କହିନାହାନ୍ତି। ପିଲା କ'ଣ କାହା କଥାରେ ଅଛନ୍ତି ନା କ'ଣ?
ତାହେଲେ ଆପଣ ସିଧାସଳଖ କହୁଛନ୍ତି ଆପଣଙ୍କ ପିଲା ଆପଣଙ୍କ କଥାରେ ନାହାନ୍ତି?
ନାଇଁ, ଆଉ ତାଙ୍କ ଗାର୍ଡ଼ିଆନ୍ ଯାହା କଣ୍ଟାକ୍ଟ କଲି, ଗାର୍ଡ଼ିଆନ୍ କହିବା କଥା ଯେ ପିଲା ଆମ କଥାରେ ନାହିଁ। ଆଉ ଯଦି ପିଲା ଗାର୍ଡ଼ିଆନ୍ କଥାରେ ନାହିଁ, ତାହେଲେ ଆମେ କିଛି କରିପାରିବୁ? ତ ବି ଟିଚର୍ ହିସାବରେ ପାଟି କରିବୁ, ଆଉ କିଛି କରିପାରିବୁ କି?
କଥା ଜାଣିବା ପାଇଁ ଚାହୁଁଛି, ଯଦି କାଲି ପିଲାଙ୍କର କିଛି କ୍ଷତି ହେଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା, ଯେହେତୁ ସେ ଆପଣଙ୍କ ଇନଷ୍ଟିଚ୍ୟୁଟର ଭସାଣି କରୁଥିଲେ?
ଦାୟୀ ରହିଥାନ୍ତା ଇନଷ୍ଟିଟ୍ୟୁସନ୍।
ତ ସେଥିପାଇଁ ଆପଣ ସୁରକ୍ଷା ଦୃଷ୍ଟିକୁ ନେଇକି କ'ଣ ବ୍ୟବସ୍ଥା କରିଥିଲେ?
ନାଇଁ, ତାଙ୍କ ପାଇଁ କରାଯାଇଥିଲା, ବ୍ୟବସ୍ଥା କରାଯାଇଥିଲା ଯେ ତାଙ୍କୁ ବି ମନା ହେଇଛି ସେଠିକି ଯିବା ପାଇଁ, କିନ୍ତୁ ମନା କରିବା ତାଙ୍କୁ ବି ମନା କରାଯାଇଥିଲା ଯେ ଗଣେଶ ନେଇକିରି ଉପରେ ଛିଡ଼ା ହେଇକି ପକେଇଦେବ, ପାଣି ଭିତରକୁ ପଶିବ ନାହିଁ। କିନ୍ତୁ ଯେତେବେଳେ ଗଣେଶ ପକେଇବାକୁ ଯାଇଛନ୍ତି, ଗୋଡ଼ଟା ଖସିଗଲା, ଖସିଯାଇ ପଡ଼ିଗଲା।
ଅକ୍ଷୟ କୁମାର ସିଂ, ଭାଗବତପୁର, ଅସୁରେଶ୍ୱର, କଟକ।
ସାର୍, କ'ଣ କହିବେ, କାଲି ଗଣେଶ ପୂଜା ଭସାଣି ବେଳେ ପିଲା ଯୋଉ
ଅପ୍ରୀତିକର ପରିସ୍ଥିତି ଘଟିଲା, କ'ଣ କହିବେ?
ନା, ଏଠି ପିଲାମାନେ ଏଇ ଯେଉଁ ସାର୍ ପଢ଼ଉଛନ୍ତି, ଏଠି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ପିଲାମାନେ ଗଣେଶ ପୂଜା କରିଥିଲେ, କାଲି ଭସାଣି କରୁଥିଲେ। ମୁଁ ତ ଜାଣିନି, ପିଲାମାନେ ଭସାଣି କରୁଥିଲେ, ଏଠି ନାଳରେ ପକାଉଥିଲେ ଠାକୁର। ମୁଁ ସେଇ ଟାଇମ୍ରେ ପାଣି ପାଇଁ ଆସିଥିଲି, ପାଣି ପୁରଉଥିଲି ଟ୍ୟାପ୍ରୁ। ଅଚାନକ ସାଉଣ୍ଡ ଶୁଭିଲା, ମାନେ ଏଇ ଲୋକଙ୍କର ଆବାଜ ହେଲା ଯେ ଗୋଟେ ପିଲା ବୁଡ଼ି ଯାଉଛି ବୋଲି। ମୁଁ ସେଇଠି ମୋର ମାଠିଆଟାକୁ ଫୋପାଡ଼ି ଦେଇକି ମୁଁ ନାଳକୁ ସିଧା ଜମ୍ପ କଲି। ଆଉ ସେ ପିଲାଟା ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା, ଜଷ୍ଟ ଆଉ ଗୋଟେ ସେକେଣ୍ଡ ହେଇଥିଲେ ସେ ପ୍ରାୟ ତଳକୁ ପଳେଇଥାନ୍ତା, ଆଉ ସେ ମିଳିନଥାନ୍ତା। ମୁଁ ତାକୁ ମୋ ଜୀବନକୁ ବାଜି ଲଗେଇକି ଡେଇଁକି ତାକୁ ନେଇକି ଆସିଲି। ପିଲା ବୋଧେ +2 ସେକେଣ୍ଡ ଇୟର୍ ବୋଧେ ପଢ଼ୁଛି, ଯାହା ଲାଗୁଛି ସେଇ 17-18 ବର୍ଷର ପିଲାଟି ହେବ।
ପ୍ରାୟ କେତେ ସମୟ ଭିତରେ ଘଟଣା ହେଇଛି?
ଏଇଟା ସକାଳ 8ଟା 8:30 ଭିତରେ ହେବ ଘଟଣାଟା। ନାଳବନ୍ଧରେ ପ୍ରାୟ ବହୁତ ଲୋକ ଥିଲେ, ଏଠି ଛିଡ଼ା ହେଇଥିଲେ, ସବୁ ଦେଖୁଥିଲେ, କିନ୍ତୁ କେହି ସାହସ କରିପାରୁନଥିଲେ ତାକୁ ଆଣିବା ପାଇଁ, ଯେହେତୁ ସିଏ ନାଳ ମଝିକି ପଳେଇଥିଲା। ଏଠି ପାଣି କମ୍ ସେ କମ୍ 2 ପୁରୁଷରୁ ଅଧିକା ପାଣି ହେବ। ତେଣୁ ସେ ପିଲାର ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା ଯେଉଁଟା କହିଲେ ଚଳେ। ଆଉ ମୁଁ ଯଦି ସେଇ ଟାଇମ୍ରେ ସଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତି, ସେ ଆକୁ ପାଇବା ମୁସ୍କିଲ ହେଇଯାଇଥାନ୍ତା।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।